ନମସ୍କାର ଫ୍ରେଣ୍ଡସ୍, ତ ଫାଇନାଲି ବାବୁସାନ ମହାନ୍ତିଙ୍କ ବିଦ୍ୟାରଣ ଚଳଚ୍ଚିତ୍ର ଯାହାକି ଅଡ଼ିଓ ହେଇଯାଇଛି ରିଲିଜ୍। ତ ରିସେଣ୍ଟଲି ଏଇ ମୁଭିର ଅଡ଼ିଓ ରିଲିଜ୍ ହେଇଛି ଅମର ମ୍ୟୁଜିକ୍ରେ ଆଣ୍ଡ ଆପଣମାନେ ପ୍ରଥମେ ତା'ର ପ୍ରମୋ ଦେଖିପାରିବେ, ନୂଆ ପ୍ରେମର ଭାବନା। ତ ଏଇ ମୁଭିରେ ଆପଣମାନଙ୍କୁ ଲିଡ୍ ଆକ୍ଟରେ ଯାହାକି ବାବୁସାନ ମହାନ୍ତି, ଶିବାନୀ ସଙ୍ଗୀତା ନଜର ଆସିବେ ଏବଂ ଏଇ ମୁଭିଟି ହେଲା action thriller and love story movie। ତ ଏଥିରେ ଆପଣମାନଙ୍କୁ ବାବୁସାନ ଦମଦାର ଆକ୍ସନ୍ ଭୂମିକାରେ ନଜର ଆସିବେ ଆଣ୍ଡ ଷ୍ଟୋରି ବି କିଛି ଖାସ୍ ଅଛି ଏବଂ ବହୁତ ଜଣ କହିଥିଲେ ଷ୍ଟୋରି କପି ହେଇଛି। ତ ଦେଖିବାର ବାକି ରହିଲା, ପିକ୍ଚରରେ ହିଁ ଜଣାପଡ଼ିବ ଏ ମୁଭିଟି କପି ହେଇଛି କି ନାହିଁ। ତ ଏଇ ମୁଭି ସମ୍ପର୍କରେ ବାବୁସାନ ମହାନ୍ତି କ'ଣ କହୁଛନ୍ତି, ଚାଲନ୍ତୁ ତାଙ୍କ ରାୟ ଶୁଣିନେବା।
So, ବାବୁସାନଙ୍କ ପାଇଁ ତାଳି ହେଇଯାଉ before. Superstar of Ollywood industry, sir, everyone's waiting for you. ଆପଣ କିଛି କହିବାକୁ ଚାହିଁବେ?
ମୁଁ କହିବି ସିନେମା ଭଲ ଚାଲୁ, ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କରୁ, ଆଉ କିଛି ଦରକାର ନାହିଁ। କାହିଁକିନା ଗୋଟେ ପରିସ୍ଥିତିରେ ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ସମସ୍ୟାରେ ଅଛି ଯେ ସିନେମା ଚାଲୁନାହିଁ। ତ ଆମେ ଚେଷ୍ଟା କରୁଛୁ ଯେ ସିନେମା କେମିତି ଚାଲୁ, ସେତିକି ଦରକାର, ଆଉ କିଛି ନାହିଁ।
ତ ଫାଇନାଲି ବାବୁସାନ ତ କହିଦେଲେ ଯେ ଓଡ଼ିଆ ମୁଭି ଅଧିକାଂଶ ଚାଲେନି। ତ ଦେଖିବାର ବାକି ରହିଲା ଏ ମୁଭିଟି କେତେ ଭଲ ରହୁଛି ଆଣ୍ଡ କେତେ ଭଲ ଚାଲୁଛି। ଚାଲନ୍ତୁ ଏଇ ମୁଭିର ଡାଇରେକ୍ଟର ଜ୍ୟୋତି ଦାସକୁ ହିଁ ପଚାରି ବୁଝିବା ଯେ ଏଇ ମୁଭିଟି କେଉଁ ଧାରଣାର ମୁଭି ଆଣ୍ଡ କେମିତି ଏଇ ମୁଭିର ସୁଟିଂ କମ୍ପ୍ଲିଟ୍ ହେଇଛି। ତ ଦେଖିବାର ବାକି ରହିଲା ଏ ମୁଭିଟି କେତେ ଭଲ ରହୁଛି। ତ ଚାଲନ୍ତୁ ଏଇ ମୁଭିର ଡାଇରେକ୍ଟର ହିଁ ପଚାରି ବୁଝିବା।
ବହୁତ ଶୁଭେଚ୍ଛା ରଜ ଉପଲକ୍ଷେ ଆପଣମାନଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଜି ଆମେ ସମସ୍ତେ ଏତେ ସପୋର୍ଟ ଦେଇକି ଆପଣମାନେ ବିଦ୍ୟାରଣକୁ ଆମେ ଆଗକୁ ନେଉଛୁ। ବହି ତ ଆରମ୍ଭ କଲା ସାରିଦେଲେ, ମୋ ପାଇଁ ଆଉ କିଛି ନାହିଁ କହିବାକୁ। ବାକି ଗୋଟିଏ କଥା ମୁଁ କହିବି, ବହୁତ ବହୁତ ସପୋର୍ଟ ମିଳିଛି ଏ ସିନେମାରେ। ବିଦ୍ୟାରଣ ସିନେମା ଆଜି ଯେଉଁ ଯେତିକି ବି ଡିସ୍କସନ୍ ଯାହା ବି ହେଇଛି, କେବଳ କୁନାବାବୁଙ୍କ ପାଇଁ। ନିରଞ୍ଜନ ନାୟକ ଇଏ ହେଉଛନ୍ତି ସିନେମାର ପ୍ରଡ୍ୟୁସର। ଖାଲି ପ୍ରଡ୍ୟୁସର ଫାଇନାନ୍ସ କଲେ ସିନେମା ହୁଏନି, ସିନେମାକୁ ଦିଲ ସେ ବନାଯାଏ। ପଇସା ନଥିଲେ ବି ସିନେମା ହେବ ବୋଲି ମୁଁ ବିଦ୍ୟାରଣ୍ୟରେ ହିଁ ଜାଣିଲି। ସମସ୍ତେ କୁହନ୍ତି ବହୁତ ପଇସା ଅଛି ତାଙ୍କ ପାଖରେ, ବହୁତ ପଇସା ଇଏ ଅଛି, କିନ୍ତୁ ପଇସା ନଥିଲେ ବି ସିନେମା ହେଇପାରିବ। ନିଜର ମନ ଦରକାର, ନିଜର ଭାବନା ଦରକାର, ନିଜର ଫିଲିଙ୍ଗସ୍ ଦରକାର। ସମସ୍ତଙ୍କର ସପୋର୍ଟ ମିଳିଛି ଏ ସିନେମାରେ। ଆଉ ସବୁଠୁ ସେ ଆସିଛନ୍ତି ଓଡ଼ିଆ ସିନେମା ପାଇଁ, ତାଙ୍କର ବହୁତ ଅବଦାନ ଅଛି। ସେ ଆଜି ବି ଚେଷ୍ଟା କରୁଛନ୍ତି। ଆମେ ବହୁତ ଭଲ ସାଙ୍ଗ ସମସ୍ତେ।
ଯାହାକି ଡାଇରେକ୍ଟର ତ ପଚାରି ବୁଝିଲେ। ତ ଦେଖିବାର ବାକି ରହିଲା ଏଇ ମୁଭିଟି ତ ରଜରେ ଫାଇନାଲି ରିଲିଜ୍ ହେଲାନି, ଯାହାକି ରଜରେ ତିନୋଟି ମୁଭି ରିଲିଜ୍ ହେଇସାରିଛି, ଗୁପଚୁପ୍, ପ୍ରେମମ୍ ଆଣ୍ଡ ବିଶ୍ୱନାଥ। ତ ସେଇ ତିନୋଟି ମୁଭି ମଧ୍ୟ ଚାଲୁଛି। ଏବେ ଏଇ ମୁଭିଟି ମେ 1 ତାରିଖରେ ରିଲିଜ୍ ହେବ। ତ ଦେଖିବାର ବାକି ରହିଲା ମୁଭିଟି କେମିତି ରହିବ, ଯାହାକି 10 ତାରିଖରେ ଏହାର ଟ୍ରେଲରଟି ଆସିଥାନ୍ତା, କ'ଣ ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ଆସିଲାନି। ତ ଦେଖିବାର ବାକି ରହିଲା ଆଗାମୀ କିଛି ଦିନରେ ଆସୁଛି କି ନାହିଁ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ନିଶ୍ଚୟ କହିବେ ଆଣ୍ଡ E2I ଅଫିସିଆଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହୁଛି, ନମସ୍କାର।